ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆଜି ଶାମ୍ବର ଦଶମୀ, ମୁଁ ଗାଧୋଇ ପାଧେଇକି ଗୋଟେ ନୂଆ ଲୁଗା ପିନ୍ଧି ଦେଇଛି। ତ ମୋ ଝିଅକୁ ବି ଗାଧୋଇ ଦେଇଛି। ଝିଅ ଯାଉଛି ତଳକୁ, ତ ମୋତେ କହୁଛି, "ମାମା, ତୁମେ ଶୀଘ୍ର ତଳକୁ ଆସ।" ତାପରେ ଆମେ ମା ଝିଅ ଦୁଇ ଜଣ ଯାକ ତଳକୁ ପଳେଇବୁ। ତ ଯେହେତୁ ଆଜି ଶାମ୍ବର ଦଶମୀ, ମଙ୍ଗଳବାର 2 ଦିନ ଯାକ ଗୋଟେ ବାରରେ ପଡ଼ିଛି, ଦୁଇଟା ଯାକ ପୂଜା। ତ ସେଇଥିପାଇଁ ଫାଷ୍ଟ କି ମୁଁ ତୁଳସୀ ଗଛ ପୂଜା କରିଦେଲି। ତାପରେ ବାହାରେ ପଣା ଦେଇଦେଲି। ଆଉ ଝିଅକୁ କ୍ଷୀର ବିସ୍କେଟ୍ ଟିକେ ଖୁଆଇବାକୁ ଆସିଛି, କିନ୍ତୁ ଝିଅ କିଣ୍ଡର ଜୟ ଚକୋଲେଟ୍ ଗୋଟେ ଧରିଛି, ସେ ବିସ୍କେଟ୍ ଖାଇବିନି କହୁଛି। ତାପରେ ଯେମିତି ଅଣ୍ଟାରେ ଲୁଗା ଭିଡ଼ି କାମ କରନ୍ତି, ସେମିତି ଆଜି ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼ିଲା। ତ ଆମର ଏଇଠି ପୂଜା ବି ମୁଁ କରିସାରିଲିଣି। ଆଉ ଆଜି ପୂଜାରେ ହେଇଛି, ଭୋଗରେ ହେଇଛି ଖେଚେଡ଼ି, ଡାଲମା, ମକର ଚାଉଳ, ଗୁଡ଼ଗୁଡ଼ିଆ ତରକାରୀ, ମିଠା, ନଡ଼ିଆ, କଦଳୀ, ମୁଆଁ। ତ ମୁଁ ଏଇଠି ଯେହେତୁ ପୂଜା କରୁଛି, ମୋ ଝିଅକୁ ଏଇଠି ଦେଇଦେଇଛି ଆମର ଯେଉଁ ମୁରୁଜ ଡବାଟା, ସେ ତା'ର ଖେଳୁଛି ପକେଇକି। ତ ପୂଜା ସରିଲା ପରେ ମୁଁ ପଣସ ପତ୍ରରେ ଟିକେ ଏମିତି କାଢ଼ିଦେଲି ସାଇଡ଼କୁ। ତାପରେ ଏଇଟା ବନଉଛି ଆମର ଯେଉଁ ବୁଢ଼ା ଚକୁଳି, କାହିଁକିନା ଏଇଟା ସନ୍ଧ୍ୟାବେଳେ ପୂଜା ହେବ। ତ ମୁଁ ବନେଇକି ରଖିନେଲି। ଯେହେତୁ ସମୟର ଅଭାବ, ସକାଳୁ ମୁଁ ବିଜି ଥିଲି, ତ ମୁଁ ଅଳତା ଟିକେ ଲଗାଇ ନଥିଲି। ଏଇଠି ଅଳତା ଲଗାଇବାକୁ ବସିଯାଇଛି। ତାପରେ ହଜବେଣ୍ଡ ଅଫିସରୁ ଆଇଲାରୁ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି ଆଉ ଦୁଇ ଜଣ ଯାକ ଆମେ ଖାଇକି ବାହାରି ଗଲୁ ଗୋଟେ ଅର୍ଜେଣ୍ଟ କାମରେ। ତ ଯେହେତୁ ଆମେ ବ୍ୟାଙ୍କ ଯାଇଥିଲୁ, ତ ସେଇଠି ବହୁତ ଭିଡ଼ ଥିଲେ, ସେଇଠୁ ଘଣ୍ଟାଟେ ଜଗିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ଏଇ ପାଖରେ କେତେ ସାରା ଟମାଟୋ ହେଇଛି, ତ ମୁଁ ସେଇଟା ଟିକେ ଦେଖେଇ ନେଉଛି। ତାପରେ ଆମେ କାମ ସରିଲା ପରେ ଘରକୁ ଫେରି ଯାଉଛୁ। ଯେହେତୁ ଝିଅକୁ ଛାଡ଼ିକି ଯାଇଥିଲି, ଝିଅ ବହୁତ ଖୋଜୁଥିଲା ମନେ ମନେ। ତ ଆସିଲା ପରେ ବହୁତ ଖୁସି ହେଇଗଲା ମୋତେ ଦେଖିକି।